ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅସିତ ତ୍ରିପାଠୀ। ମୁଖ୍ୟ ନିର୍ବାଚନ କମିଶନର ପଦ ସମ୍ଭାଳିଲେ ଆଦିତ୍ୟ ପ୍ରସାଦ ପାଢ଼ୀ। ଉନ୍ନୟନ କମିଶନର ଭାବେ ସୁରେଶ ମହାପାତ୍ର ମଧ୍ୟ ନେଲେ ଦାୟିତ୍ୱ। ଶ୍ରୀମନ୍ଦିର କଡ଼ରୁ ଚାଲିଛି ଉଚ୍ଛେଦ ଅଭିଯାନ। ପ୍ରଥମେ ଭଙ୍ଗାଗଲା ସରକାରୀ କୋଠା, ହଟିଲା ସିଂହଦ୍ୱାର ଫାଣ୍ଡି, ସୂଚନା କେନ୍ଦ୍ର, କ୍ଲକ୍ ରୁମ୍। ତେବେ ଆଇନ ଶୃଙ୍ଖଳା ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। ଫୁଲୁଛି ବ୍ରାହ୍ମଣୀ ବୈତରଣୀ, ଜଳକା ବିପଦ ସଂକେତ ପାର। ସେପଟେ ପୁରୀ କଣାସର ଚାରି ପଞ୍ଚାୟତ ଏବେ ବି ପାଣି ଘେରରେ। ଉତ୍ତରରୁ ଦକ୍ଷିଣ ଭାରତ ସବୁଠି ରାଜୁତି। ପଞ୍ଜାବ, ଦିଲ୍ଲୀ, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ ସବୁଠି ହାଲ ବେହାଲ। ହରିୟାଣାରେ ସେନାକୁ ଆଲର୍ଟ। କେରଳରେ ମଧ୍ୟ ବର୍ଷାର ତାଣ୍ଡବ। ଏଯାଏ ଗଲାଣି 121 ଜଣଙ୍କ ଜୀବନ। ବିଧାୟକଙ୍କ ବାସଭବନରେ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ। ପୋଡ଼ିଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଗାଡ଼ି, ଦୁଇ କାର, ବାଇକ୍, ସାଇକେଲ ଭସ୍ମ। ପୋଲିସ କରୁଛି ଖୋଳତାଡ଼। ସ୍ୱାଭାବିକ ହେଉଛି କାଶ୍ମୀର। 3 ସପ୍ତାହ ପରେ ପରେ ଉପତ୍ୟକାରେ ଖୋଲିଲା ସ୍କୁଲ କଲେଜ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। ସରକାରୀ ଅଫିସ ବି ଚାଲୁ। ଏବଂ ଆଇଏଲ୍ଏଫ୍ଏସ୍ ଗ୍ରୁପ ଲୋନ୍ ମାମଲା, ଇଡି ଜାଲରେ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ। ଅଗଷ୍ଟ 2ରେ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ।